ଆସିଛନ୍ତି ମିଶନ ଶକ୍ତିର ମା ମାନେ, ଆପଣଙ୍କର MBK, CRP, ପ୍ରାଣୀ ମିତ୍ର ସବୁ ଆସିଛନ୍ତି। କ'ଣ ଆଜିର ତିନୋଟି କ'ଣ ଆପଣଙ୍କ ପାଇଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମାଆମାନଙ୍କର ରିକ୍ୱେଷ୍ଟ ଥିଲା କି ସେମାନେ ଏପ୍ରିଲ ଅନୱାର୍ଡ଼ସ୍ ତାଙ୍କର ପ୍ରାପ୍ୟ ପାଇନାହାନ୍ତି, ଯେଉଁଥିପାଇଁକା କି ସେମାନେ ବି ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ସେ କହିଲେ ଏବଂ ସେମାନେ ବି ରିପ୍ରେଜେଣ୍ଟେସନ୍ ଗୋଟେ ଦେଇଛନ୍ତି। ତା ପାଇଁକା ଆମେ ଏଇଟାକୁ ଜଷ୍ଟ ମୋର ହାୟର ଅଥରିଟିକି ଟ୍ରାନ୍ସଫର୍ କରୁଛି ଏବଂ ରିକ୍ୱେଷ୍ଟ ବି ରହିବ ଯେ ଯଥାଶୀଘ୍ର ତାଙ୍କର ପ୍ରାପ୍ୟ ଯେମିତି ଦିଆଯିବ, ସେଥିପ୍ରତି ବି ଧ୍ୟାନ ଦିଆଯାଉଛି।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ରଖନ୍ତୁ।
ନମସ୍କାର, ମୁଁ ହେଉଛି ରୀତା ପଲାଇ, କଣାସ ଗ୍ରାମ ପଞ୍ଚାୟତ ସ୍ତରୀୟ ଦକ୍ଷ ନଥିପତ୍ର ପରିଚାଳିକା।
ଆଜି କ'ଣ ବ୍ଲକ କ'ଣ ପାଇଁ ଆସିଥିଲେ ଆଜି?
ଆଜି ଆମେ ଆସିଥିଲୁ, ଆମେ ଦୀର୍ଘ 6 ମାସ ହେଲା ଆମେ ଦରମା ପାଇନାହୁଁ। ଏଇଟା 7 ମାସ ଚାଲିଲା। ଆମେ ତୃଣମୂଳ ସ୍ତରରୁ ସବୁ କାମ କରିଆସୁଛୁ। ଏମିତିକି ସରକାରଙ୍କର ପ୍ରଥମେ ଆମେ କାମ କଲୁ, ଲଖପତି ଦିଦି କାମ କରିଥିଲୁ, ତାପରେ ଆମେ ଲୋକସ୍ କାମ କଲୁ, ତାପରେ ଆମେ ଏକ ପେଡ଼ ମା କେ ନାମରେ ସବୁ କାମ କଲୁ, ତାପରେ ପୁଣି ସୁଭଦ୍ରାରେ ଆମେ ସବୁ ଜିନିଷ ଆମେ ତୃଣମୂଳ ସ୍ତରରୁ ସବୁ କାମ କରିଆସୁଛୁ। କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ଆମେ ଦୀର୍ଘ 6 ମାସ ହେଲା ଆମେ ଦରମା ନ ପାଇ ଆମେ ହଇରାଣ ହେଉଛୁ। ଯେଉଁ ମା ମାନେ ସ୍କୁଟି ଲୋନ୍ ଆଣିଛନ୍ତି, ସେମାନେ ସେ ମା ମାନେ ମଧ୍ୟ ଠିକ୍ ଭାବରେ ପଇସା ଦେଇପାରୁନାହାନ୍ତି। କାହିଁକି ନା ଏଇଠି ପାଖ ପଞ୍ଚାୟତ ଲୋକ ଆସିବେ, ଯେଉଁମାନେ ଏଇଠି ଆମର ଆମ ବ୍ଲକରେ ଗଡ଼ ସାନପୁଟୁ, ବଡ଼ପୁଟୁ, ଅଁଳାଯୋଡ଼ି ମା ମାନେ ଅନ୍ତତଃ ଆସିଲେ ଘରୁ ବାହାରିବା ପାଇଁ ତାଙ୍କୁ 100-200 ଟଙ୍କା ତେଲ ପକାଇବାକୁ ଦରକାର। ସେମାନେ କାମ କରିବେ। ଆମର ଏମିତି ଗୋଟେ ଟାଇମ୍ ନାହିଁ। ଗଭର୍ଣ୍ଣମେଣ୍ଟର ଯେକୌଣସି ଷ୍ଟାଫ୍ କାମ କରୁଛନ୍ତି, ରବିବାର ସେମାନେ ଛୁଟି ରହୁଛନ୍ତି, କିନ୍ତୁ ଆମେ ରବିବାର ମଧ୍ୟ କାମ କରୁଛୁ। ରବିବାର ଆମେ ଆମକୁ ଯେଉଁ ଟାଇମ୍ରୁ ବ୍ଲକରୁ ମେସେଜ୍ ଗଲା, ସେ ଟାଇମ୍ରେ ଆମେ କାମ କଲୁ। CRP, MBK, ଆମର 6ଟା କ୍ୟାଡର ଠିକ୍ ଭାବରେ ସମସ୍ତେ କାମ କରୁଛନ୍ତି, କିନ୍ତୁ ଓଡ଼ିଶା ଯାକର କୌଣସି ବ୍ଲକରେ ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଦରମା ଟଙ୍କାଟାକୁ ଠିକ୍ ଭାବରେ ଦେଲେ।
ଆଜି ଯେଉଁ ବ୍ଲକ ଆସିଲେ, କେଉଁ କେଉଁ ଅଧ୍ୟକ୍ଷ କାହାକୁ ଦେଖା କଲେ ଆଜି?
ଆମେ ଆଜି ପ୍ରଥମେ ତ BDO ସାର୍ଙ୍କୁ ଦେଖାଗଲୁ, ତାପରେ ଆମର BPM ସାର୍ଙ୍କୁ ଆମେ ଦେଖାଗଲୁ, ତାପରେ CDPO madam, ଆମର BPC ମ୍ୟାଡ଼ାମକୁ ଦେଖା କରିକି ଆମର ଦାବିପତ୍ର ଆମେ ଜଣାଇ ଦେଇଛୁ। ଯଦି ଆମ କଥା ନ ବୁଝାଯାଏ, ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବୁ ଆଗାମୀ ଦିନରେ।
30 ତାରିଖକୁ ଟାର୍ଗେଟରେ।
ଆମେ ମଧ୍ୟ ଲେଖିକି ଆଜି BDO ସାର୍ଙ୍କୁ ଦେଇଛୁ। କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ଆଜି BDOଙ୍କୁ ଦେଲୁ ଆଉ ଦାବିପତ୍ର ଆମର ଆଉ।